କଂଗ୍ରେସ ଭବନରେ କର୍ମୀଙ୍କ ତୁମୁଳ କାଣ୍ଡ। ଟିକେଟ ବଣ୍ଟନରେ ଅସନ୍ତୋଷ ନେଇ କର୍ମୀଙ୍କର ହୋହାଲ୍ଲା ପ୍ରତିବାଦ। ପ୍ରାର୍ଥୀ ପରିବର୍ତ୍ତନ କରିବାକୁ ଦାବି ହେଉଛି। ଗତକାଲି କଂଗ୍ରେସ ବିଧାନସଭା ଆସନ ପାଇଁ ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ତାଲିକାରେ ଦଶପଲ୍ଲା ପାଇଁ ନକୁଳ ନାୟକଙ୍କ ନାଁ ଘୋଷଣା କରିଛି ଦଳ। ଏହାକୁ ନେଇ ଦଶପଲ୍ଲାର କିଛି କଂଗ୍ରେସ କର୍ମୀ ପ୍ରତିବାଦ କରିଛନ୍ତି। ଦଶପଲ୍ଲା ପାଇଁ ଶଙ୍କୁନା କଅଁର କଂଗ୍ରେସର ସଂଗଠନ ସଜାଡ଼ି ଆସୁଥିଲେ। ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସେ କଂଗ୍ରେସ ଦଳରେ ରହି ଦଳ ପାଇଁ କାର୍ଯ୍ୟ କରି ଆସୁଛନ୍ତି। କିନ୍ତୁ ଦଳ ତାଙ୍କୁ ଟିକେଟ ନ ଦେଇ ଅନ୍ୟ ଜଣଙ୍କୁ ଟିକେଟ ଦେବାକୁ ବିରୋଧ କରିଛନ୍ତି ସେମାନେ। ପ୍ରାର୍ଥୀ ପରିବର୍ତ୍ତନ କରିବାକୁ ଦାବି କରିଛନ୍ତି ଶଙ୍କୁନାଙ୍କ ସମର୍ଥକ। ଅଧିକ ସୂଚନା ଦେଉଛନ୍ତି ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଯେଭଳି ଭାବରେ ଦଶପଲ୍ଲାର ପ୍ରାର୍ଥୀକୁ ନେଇ, କଂଗ୍ରେସ ପ୍ରାର୍ଥୀଙ୍କୁ ନେଇ ବର୍ତ୍ତମାନ ହୋହାଲ୍ଲା ଦେଖିବାକୁ ମିଳୁଛି କଂଗ୍ରେସ ଭବନରେ, ବର୍ତ୍ତମାନ ଚିତ୍ର କଣ? ତାଙ୍କ ସହିତ ଦଳୀୟ ନେତୃତ୍ୱ ଆସି ଆଲୋଚନା କଲେଣି?
ଦେଖନ୍ତୁ, ଯେଭଳି ଭାବରେ ପ୍ରାର୍ଥୀ ଘୋଷଣା ପରେ ଗୋଟିଏ ପରେ ଗୋଟିଏ ଯେଉଁ ପ୍ରାର୍ଥୀମାନେ ରହିଥିଲେ ସେମାନଙ୍କର ନାଁ ଘୋଷଣା ପରେ ବିଦ୍ରୋହ ବର୍ତ୍ତମାନ କଂଗ୍ରେସ ଭବନରେ ଦେଖିବାକୁ ମିଳୁଛି। ଆମେ ବର୍ତ୍ତମାନ କଂଗ୍ରେସ ଭବନ ବାହାରେ ଅଛୁ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ଖଣ୍ଡପଡ଼ା ଅଞ୍ଚଳର ଯେ ବ୍ଲକ ସଭାପତି ଥିଲେ ସିଏ ମଧ୍ୟ ଆସି ବିଦ୍ରୋହ କରୁଛନ୍ତି। ତା ସହିତ ଯଦି ଆମେ ଦେଖିବା ଉତ୍ତର ନିର୍ବାଚନ ମଣ୍ଡଳୀର ଯେଉଁ ପ୍ରାର୍ଥୀ ଥିଲେ, ଯିଏ ପ୍ରାର୍ଥୀ ପାଇଁ ଆଶାବାଦୀ ଥିଲେ, ତାଙ୍କର ସମର୍ଥକମାନେ ଥିଲେ, ସିଏ ମଧ୍ୟ ଆସିକି ବର୍ତ୍ତମାନ କଂଗ୍ରେସ ଭବନରେ ପ୍ରାର୍ଥୀ ପରିବର୍ତ୍ତନ ନେଇ ଗୋଟେ ପ୍ରକାର ଧାରଣାରେ ବସିଛନ୍ତି ବୋଲି ଆମେ କହିପାରିବା। ତେବେ ଆମ ସହିତ ଖଣ୍ଡପଡ଼ା ଯେ ବ୍ଲକ ସଭାପତି ରହିଥିଲେ ସିଏ ଆମ ସହିତ ଯୋଡ଼ି ହେଉଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭି। ଯେମିତି ପ୍ରାର୍ଥୀ ଘୋଷଣା ହେଲା, ଆପଣ ଆସି ଆଜି ବିରୋଧ କରୁଛନ୍ତି, କ'ଣ ଆପଣଙ୍କ ଦାବି ରହୁଛି?
ବର୍ତ୍ତମାନ ମୁଁ ଖଣ୍ଡପଡ଼ାର ବ୍ଲକ କଂଗ୍ରେସ ସଭାପତି, ଦୀର୍ଘ 5 ବର୍ଷ ହେଲା ସଂଗଠନକୁ ମୁଁ ଖଣ୍ଡପଡ଼ାରେ କଂଗ୍ରେସ ପାଇଁ କାର୍ଯ୍ୟକ୍ରମ କରିଛି। କିନ୍ତୁ ଆଜି ଅନିୟମିତତା କରିକି, ଚଞ୍ଚକତା କରିକି ଖଣ୍ଡପଡ଼ାର ପ୍ରାର୍ଥୀ ପରିବର୍ତ୍ତନ କରିକି ସେମାନେ ଆଜି ଯାହାକୁ ବି ଦେଇଛନ୍ତି ଅନାମଧେୟ ଲୋକକୁ ଦେଇଛନ୍ତି, ଯିଏକି କଂଗ୍ରେସ ପାଇଁ କୌଣସି ଦିନ କାମ କରିନାହାନ୍ତି, ଆଗାମୀ ଦିନରେ ବି କରିବାର ନାହିଁ।
ତେଣୁ କ'ଣ ସଂଗଠନ ସେଠି ଭଲ ସଂଗଠନ ନାହିଁ ଯାହାକୁ ବର୍ତ୍ତମାନ ପ୍ରାର୍ଥୀ କରାଯାଇଛି?
ଶୁଣନ୍ତୁ, ସିଏ ବର୍ତ୍ତମାନ ଗୋଟେ ଚଞ୍ଚକତା କରିକି ନେଇଛନ୍ତି, କଂଗ୍ରେସ ପାଇଁ ସେ କାମ କରିବାର ନାହିଁ। ଯଦି କଂଗ୍ରେସ ପାଇଁ ପଇସାର ଆବଶ୍ୟକତା ଥିଲା ସେ କହିଥାନ୍ତେ ଆମେ 5 ବର୍ଷ କାଳ କାମ କରିଛୁ, ଆଗାମୀ ଦିନରେ ଯଦି ପଇସାର ଦରକାର ଥିଲା ଆମେ ତାଙ୍କୁ ଦେଇଥାନ୍ତୁ। କିନ୍ତୁ ଏଇଭଳି ଭାବରେ କଂଗ୍ରେସର ପ୍ରାର୍ଥୀ ବିକ୍ରି ହେଇଛି, କଂଗ୍ରେସର ଟିକେଟକୁ ବିକ୍ରି କରିଛନ୍ତି। ଆମେ ଚାହୁଁଛୁ ଯେ ଟିକେଟ ପରିବର୍ତ୍ତନ ନିହାତି ଦରକାର। ଯଦି ଏଇଭଳି ଭାବରେ ନ ହୁଏ ଆଗାମୀ ଦିନରେ ଖଣ୍ଡପଡ଼ାରେ ନିଆଁ ଜଳିବ। ଖଣ୍ଡପଡ଼ାରେ ଯିଏ ପ୍ରାର୍ଥୀ ହୋଇଛନ୍ତି ତାଙ୍କୁ ଆମେ ଜୋରଦାର ଆହ୍ୱାନ କରୁଛୁ ଯେ ଜିଲ୍ଲା ସଭାପତି, ରାଜ୍ୟ ସଭାପତି ନେଇକି ବୁଲନ୍ତୁ ଏରିଆରେ, ଆମେ ତାଙ୍କୁ ଜବାବ ଦେବୁ।
କାଲି ଆମେ ଦେଖିଥିଲେ ଯୁବ କଂଗ୍ରେସ ଯେଉଁ ରହିଥିଲା ସେମାନେ ମଧ୍ୟ ବିରୋଧ ପ୍ରଦର୍ଶନ କରିଥିଲେ। ଯୁବ କଂଗ୍ରେସର ଯେ ସଦସ୍ୟ ରହିଛନ୍ତି ସେ ଆମ ସହ ଯୋଡ଼ି ହେଉଛନ୍ତି, ଆମେ ଆଲୋଚନା କରିବା। କାଲି ଯୁବ କଂଗ୍ରେସ ମଧ୍ୟ ଦେଖିବା ଯଦି ବିରୋଧ ପ୍ରଦର୍ଶନ କରିଥିଲା, ଗେଟ୍ ଲକ୍ କରିଦେଇ ଦେଇଥିଲେ। ଆପଣ କ'ଣ ଦାବି କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ଆମେ କାଲି ବି କହିଥିଲୁ ଶରତ ପଟ୍ଟନାୟକଜୀଙ୍କୁ, ଆଜି ବି ସେ କଥା କହିଛୁ। ଶରତ ପଟ୍ଟନାୟକଜୀ ଏପର୍ଯ୍ୟନ୍ତ ଆସିକି ଆମ ରଞ୍ଜିତ ପାତ୍ର ଯୁବ କଂଗ୍ରେସ ପ୍ରେସିଡେଣ୍ଟ ସହିତ ଏପର୍ଯ୍ୟନ୍ତ କୌଣସି କଥାବାର୍ତ୍ତା ହେଇନାହାନ୍ତି। କାଲିର ଟିକେଟ୍ ଯିଏ ଡିକ୍ଲେୟାର କରିଛନ୍ତି, ଯେଉଁମାନେ ହାରିଆ କ୍ୟାଣ୍ଡିଡେଟ୍ ସେମାନଙ୍କୁ ଡିକ୍ଲେୟାର କରିଛନ୍ତି, ଯେଉଁମାନେ ଜିତିଆ କ୍ୟାଣ୍ଡିଡେଟ୍ ସେମାନଙ୍କୁ ଦେଇନାହାନ୍ତି। ଏବେ ବି ଯୁବ କଂଗ୍ରେସର ରଞ୍ଜିତ ପାତ୍ର ଅପେକ୍ଷାରେ ଅଛନ୍ତି କେବେ ଶରତ ପଟ୍ଟନାୟକ ଆମକୁ ଫୋନ୍ କରିବେ, ଆମ କଥା ଶୁଣିବେ ଆଉ 10ଟି ଟିକେଟ୍ ଦେବେ। ସେଇ 10ଟିକୁ ରଞ୍ଜିତ ପାତ୍ର ଗ୍ୟାରେଣ୍ଟି ଦେଇ କହୁଛନ୍ତି ଜିତେଇବେ। କିନ୍ତୁ କାଲି ଯେତେବେଳେ ସେ କୌଣସି ତାଙ୍କର କଲ୍ ମଧ୍ୟ ଏପର୍ଯ୍ୟନ୍ତ ଆସିଲାନି। ଆଉ କାଲି ଯେହେତୁ ଯୁବ କଂଗ୍ରେସ କହିଥିଲା, ଇଏ ତ ମାତ୍ର 500 600 ଯୁବ କଂଗ୍ରେସ ଏଇଠି ଏକାଠି ହେଇକି ଅଛନ୍ତି, ଆହୁରି 100 ଗୁଣରେ, ଆଠୁ 100 500 1000 ଗୁଣରେ ଆହୁରି ଅଧିକା ଯୁବ କଂଗ୍ରେସ ମେମ୍ବର ଏଠିକି ଆସୁଛନ୍ତି। ଯଦି ଶରତ ପଟ୍ଟନାୟକ ଜି ଆସିକି ଡିସ୍କସନ୍ ନ କରନ୍ତି, ଆମ ପ୍ରେସିଡେଣ୍ଟ ଯେଉଁ ପର୍ଯ୍ୟନ୍ତ ଆମକୁ ନ କହିଛନ୍ତି, ଆମେ ସେ ପର୍ଯ୍ୟନ୍ତ ଏଇ ସଭାରୁ ଆଉ ଏଇ ବିରୋଧରୁ ହଟିବୁ ନାହିଁ।
କେଉଁ ଆଧାର ଭିତ୍ତିରେ ଏଇ ଯେଉଁ ଟିକେଟ୍ ଗୁଡ଼ିକ ଦିଆଯାଇଛି, ଆପଣ ଯେମିତି ବିରୋଧ କରୁଛନ୍ତି, କେଉଁ ଆଧାରକୁ?
ଆଜ୍ଞା ଦେଖନ୍ତୁ, ଭୁବନେଶ୍ୱର ଉତ୍ତର କ୍ୟାଣ୍ଡିଡେଟ୍ ଯାହାର ସଂଗଠନ ଅଛି, ଯେଉଁ ପିଲା ସମାଜସେବୀ, ଯିଏ ସମାଜ ପାଇଁ କାମ କରିଛି, ତା ନାଁ ଛୋଟୁ। ସେ ପିଲାଟିକୁ ଶରତ ପଟ୍ଟନାୟକ ଜି ଆଗରୁ ବି ଦେଇଥିଲେ, କିନ୍ତୁ ଛୋଟୁକୁ
ବିଲକୁଲ ଚିନ୍ମୟ, ଆପଣ ଯେଭଳି ଭାବରେ ସୂଚନା ଦେଉଛନ୍ତି, ଯେଉଁ ଅସନ୍ତୁଷ୍ଟ ନେତାମାନେ ଅଛନ୍ତି, କର୍ମୀମାନେ ଅଛନ୍ତି, ବର୍ତ୍ତମାନ ଆସି ହୋହାଲ୍ଲା କରୁଛନ୍ତି ଏବଂ ସେମାନଙ୍କର ଦାବି ରହୁଛି ଯେ ପ୍ରାର୍ଥୀ ପରିବର୍ତ୍ତନ କରାଯାଉ। ତେବେ ଦଳୀୟ ନିଷ୍ପତ୍ତି କ'ଣ ଆସୁଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।